ଆପଣମାନେ ଦେଖିପାରୁଥିବେ ମୋ କ୍ଲାଏଣ୍ଟଙ୍କ ହେୟାରକୁ। ତାଙ୍କ ହେୟାର ସର୍ଟ ଅଛି, ଅଧିକ ସର୍ଟ ନାହିଁ, ମିଡ଼ିୟମ୍ ଲେନ୍ଥ ଟାଇପ୍ ଅଫ୍ ଅଛି। ସେ ଲେନ୍ଥରେ ମୁଁ ଆଜି ଷ୍ଟେପ୍ କଟ୍ କରିବି, ମିଡ଼ିୟମ୍ ଲେନ୍ଥ ଷ୍ଟେପ୍ କଟ୍। ଅଧିକା ଷ୍ଟେପ୍ କରିନି। ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ମଜାଦାର ରହିବ। ମୁଁ ଆଜିରେ କିଛି ନୂଆ ସେକ୍ସନ୍ କରିବି। ଚାଲନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ଲେନ୍ଥ କଟିଂ କରିନେବି, ତାପରେ ସେ ହେୟାରକୁ ପୁରା ସେକ୍ସନ୍ କରିନେବି। ଥ୍ରୀଟା ପାର୍ଟରେ ମୁଁ ସେକ୍ସନ୍ କରିନେବି ପୁରା ହେୟାରକୁ। ସେକ୍ସନ୍ କଲା ପରେ ଆମେ କଟିଂ ଷ୍ଟାର୍ଟ କରିବା। ମୁଁ ପୁରା ହେୟାରରେ ପାଣି ସ୍ପ୍ରେ କରିନେଇଛି ଅଲରେଡ଼ି। ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ତିନିଟା ସେକ୍ସନ୍ ପୁରା କରିନେଇଛି। ଫାର୍ଷ୍ଟ ସେକ୍ସନ୍ ମୁଁ ତିନିଟା ପାର୍ଟରେ ତାକୁ ଡିଭାଇଡ଼ କରିନେବି। ଫାର୍ଷ୍ଟ ଦେଖନ୍ତୁ, ମୁଁ ତିନିଟା ପାର୍ଟରେ ସମାନ ଭାଗରେ ତାକୁ ଡିଭାଇଡ଼ କରିନେଇଛି। ଏଇଟା ବହୁତ ସହଜରେ କଟିଂ ହେଇଯିବ। ଏଇ କଟିଂଟା ଆପଣମାନେ ଦେଖନ୍ତୁ, ଏ ଷ୍ଟେପ୍ କଟ୍ ନର୍ମାଲି ସମସ୍ତେ କରିପାରିବେ। ମୁଁ ତାକୁ ବହୁତ ସହଜ ଉପାୟରେ କାଟିଛି। ଦେଖନ୍ତୁ, ମୁଁ ପୁରା ସେକ୍ସନକୁ 90 ଡିଗ୍ରୀରେ କଟିଂ କରିଛି। ପୁରା ସବୁ ହେୟାରକୁ ନେଇଛି, 90 ଡିଗ୍ରୀରେ କଟ୍ କରିନେଇଛି। ସେମ୍ ଟେକ୍ନିକ୍ ମୁଁ ସେପଟ ହେୟାରରେ ବି କରିଛି, ଏପଟ ସାଇଡ଼୍ ସେକ୍ସନ୍ ସହିତ ବି ସେମ୍ କଟିଂ କରିଛି। ଦେଖିପାରୁଥିବେ ଆପଣମାନେ, ମୁଁ କଟିଂ ଏବେ ସବୁ କରିନେଇଛି ପ୍ରାୟ। କିନ୍ତୁ ଆପଣମାନେ ଦେଖୁଥିବେ, ମୁଁ 90 ଡିଗ୍ରୀ କଟିଂ କରୁଛି, କିନ୍ତୁ ଗାଇଡ଼ଲାଇନ୍ଠୁ ଏକ୍ସଟ୍ରା କଟିଂ କରୁନି, ଗାଇଡ଼ଲାଇନ୍ ରଖିକି କଟିଂ କରୁଛି। ଦେଖିପାରୁଥିବେ, ଲାଷ୍ଟ ଏଇଟା ହେଉଛି ଗାଇଡ଼ଲାଇନ୍। ସେଇ ଗାଇଡ଼ଲାଇନ୍ ସାଇଜ୍ରେ ହିଁ ସବୁ ହେୟାର କଟିଂ ହେବ। ଏବେ ମୁଁ ସେକେଣ୍ଡ ସେକ୍ସନଟା କରିବି। ସେକେଣ୍ଡ ସେକ୍ସନକୁ ଖୋଲି ନେବି, ତାକୁ ଭଲ ଭାବରେ ପୁରା ହେୟାରକୁ କୋମ୍ କରିନେବି। ମଝିରୁ ଗୋଟେ ଛୋଟ ସେକ୍ସନ୍ ନେବି, ତାକୁ ଗାଇଡ଼ଲାଇନ୍ ତା ସହିତ ଆଡ଼୍ କରି ରଖିଛି ମୁଁ। ଦେଖନ୍ତୁ, ତଳେ ଆଉ କୌଣସି ପ୍ରକାର ହେୟାର ନାହିଁ ନିଚ ସାଇଡ଼୍ରେ। ମୁଁ ତାକୁ ତା ସହିତ ଆଡ଼୍ କରିନେଇଛି ଗାଇଡ଼ଲାଇନ୍। ଏବେ ତାକୁ ମୁଁ କଟିଂ କରିବି 90 ଡିଗ୍ରୀରେ। ପ୍ରତ୍ୟେକ ହେୟାର 90 ଡିଗ୍ରୀରେ କଟିଂ କରିବି। ଥ୍ରୀ ଷ୍ଟେପ୍ରେ ମୁଁ ତାକୁ ଡିଭାଇଡ଼ କରିଛି ପ୍ରତ୍ୟେକ ହେୟାରକୁ। ଫାଷ୍ଟ ଗୋଟେ ଷ୍ଟେପ୍, ତାପରେ ଗୋଟେ ଷ୍ଟେପ୍, ତାପରେ ଗୋଟେ ଷ୍ଟେପ୍। ଦେଖନ୍ତୁ, ମୁଁ ଥ୍ରୀ ପାର୍ଟରେ ଡିଭାଇଡ଼ କରି କଟିଂ କରିଛି 90 ଡିଗ୍ରୀ। ପ୍ରତ୍ୟେକ ହେୟାରର 90 ଡିଗ୍ରୀରେ କଟିଂ କରିଛି ଗାଇଡ଼ଲାଇନ୍ ଅନୁସାରେ। ଗାଇଡ଼ଲାଇନ୍ଠୁ ଏକ୍ସଟ୍ରା କଟିଂ କରିବିନି। ତାଙ୍କର ବହୁତ ଛୋଟ ହେୟାର ଥିଲା ମୋ କଷ୍ଟମରଙ୍କର, ତାଙ୍କର ଅଧିକା ଲମ୍ବା ହେୟାର ନାହିଁ। ସେଥିପାଇଁ ସେ ତାଙ୍କର ଯେତିକି ହେୟାର ଥିଲା, ସେଇ ହେୟାରରେ ହିଁ ସେ ଟିକେ ଭଲ୍ୟୁମ୍ ଚାହୁଁଥିଲେ। ସେଥିପାଇଁ ଭଲ୍ୟୁମ୍ ଏକ୍ସଟ୍ରା ପାଇଁ ସେ ଷ୍ଟେପ୍ କଟ୍ କରିଥିଲେ। ମୁଁ ତାଙ୍କ କଟିଂଟା ସେଇ ଟାଇପ୍ର କରିଛି, ଯେମିତି ଅଧିକା କଟିବନି ତାଙ୍କ ହେୟାର ଆଉ ଅଧିକା ଦେଖାଯିବ, ସେଇ ଟାଇପ୍ର ହିଁ କରିଛି। ଦେଖନ୍ତୁ, କଟିଂଟା ହେଇସାରିଲା ପରେ ଆପଣମାନେ ବୁଝିପାରିବେ କେମିତି କଟା ହେଇଥିଲା ଆଉ ଏମିତି ଦେଖାଗଲା। କଟିଂ ହେଲେ ହିଁ ଏମିତି ଦେଖାଯିବ। ଦେଖିପାରୁଥିବେ ଆପଣମାନେ, ମୁଁ ଫାର୍ଷ୍ଟ ସେକ୍ସନର କଟିଂ ଭଲ ଭାବରେ କରିନେଇଛି, ଯେଉଁଟା ସେକେଣ୍ଡ ପାର୍ଟର ଥିଲା। ସେକେଣ୍ଡ ସେକ୍ସନର ଫାର୍ଷ୍ଟ ପାର୍ଟଟା ଭଲ ଭାବରେ କଟିଂ କରିନେଇଛି। ସେମ୍ ଟେକ୍ନିକ୍ରେ ମୁଁ ପୁରା ହେୟାରଟା କଟିଂ କରିବି। ସେମ୍ ଟେକ୍ନିକ୍ରେ ପୁରା ସେଇ ସେକ୍ସନଟା ସେମ୍ ଟେକ୍ନିକ୍ରେ ପୁରା କଟିଂ କରିଛି। ଦେଖନ୍ତୁ, ଆପଣମାନେ ନିଶ୍ଚୟ ବୁଝିପାରିବେ ଦେଖିଲେ ବାରମ୍ବାର। ମୁଁ କୌଣସି ଜାଗାରେ କଟ୍ କରିନି, ହେୟାର କଟିଂର ଭିଡ଼ିଓ ପୁରା ଅପଲୋଡ଼ କରିଛି। ମୁଁ ବହୁତ କମ୍ ଟାଇମ୍ରେ କଟିଂଟା କରିନେଇଥିଲି, 15 ମିନିଟ୍ରେ, କାରଣ ତାଙ୍କର ଲେଟ୍ ହେଉଥିଲା। ସେଇ ହିସାବରେ ମୁଁ ସେକ୍ସନ୍ ବାହାର କରିଥିଲି ଆଉ ବହୁତ ସ୍ପିଡ଼ିଲି କଟିଂ କରିଥିଲି। ସେଥିପାଇଁ ମୁଁ ଭିଡ଼ିଓଟି କୌଣସି ଜାଗାରେ କଟିଂ କରିନି। 15 ମିନିଟ୍ ଭିଡ଼ିଓ, ମୁଁ ତା ଭିତରେ କିଛି କିଛି ଯେଉଁଟା ମୁଁ ଡ୍ରାଏ କରିଥିଲି, ଯେଉଁଟାକି କୋମ୍ କରିଥିଲି, ସେମିତିଆ ଭିଡ଼ିଓ କିଛିଟା କାଟି ଦେଇଛି, ଯେଉଁଟାକି ଦରକାର ନାହିଁ। ଆପଣମାନେ ଜାଣିଥିବେ କୋମ୍ କେମିତି ହୁଏ। କୋମ୍ ବାରମ୍ବାର କୋମ୍ କରନ୍ତୁ, ଯେମିତି ହେୟାର ଟିକେ ବି ରହିବନି ତା ଭିତରେ। ଛୋଟ ଛୋଟ ହେୟାର ରହିଯାଏ ଆଉ ସେଇଟା ଏକ୍ସଟ୍ରା ବାହାରେ ବଡ଼ ଦେଖାଯାଏ, ଭଲ ଲାଗେନି କଟିଂରେ। ବାରମ୍ବାର କୋମ୍ କରନ୍ତୁ। ଯେଉଁଟାକି ପତଲା ପଟ ସାଇଡ଼୍ ଅଛି କୋମ୍ର, ସେଇ ସାଇଡ଼୍ରେ କୋମ୍ କରନ୍ତୁ ଆଉ ତାପରେ କଟ୍ କରନ୍ତୁ। ଦେଖିବେ, କଟିଂ ପୁରା ଫିନିସିଂ ଆସିବ। ମୁଁ ସେମ୍ ଟେକ୍ନିକ୍ରେ ପୁରା ହେୟାର କଟିଂ କରିନେବି, ତାପରେ ଲାଷ୍ଟ ସେକ୍ସନ୍ କଟିଂଟା ଆପଣମାନଙ୍କୁ ଦେଖେଇବି। କଟିଂ କଲାବେଳେ ବାରମ୍ବାର ପାନିଆ ଥୋଇବା, ସିଜର ଥୋଇବା, ସେଇଟା ବହୁତ ଅନପ୍ରୋଫେସନାଲି, କଟିଂ କରିବା ବହୁତ ଅସୁବିଧା ହେବ। ସବୁବେଳେ ପ୍ରାକ୍ଟିସ୍ କରନ୍ତୁ, ଯେମିତି କଇଁଚି ଆଉ ପାନିଆକୁ ଏକା ସାଙ୍ଗେ ଧରିପାରିବେ, ମାନେ ସିଜର ଆଉ କୋମ୍ ଏକା ସାଙ୍ଗେ ଧରିପାରିବେ। କଇଁଚି ପାନିଆ କହିବାଟା ଅନପ୍ରୋଫେସନାଲ ଲାଗିବ। ଯଦି ଆପଣ ଗୋଟେ କୌଣସି ପ୍ରଫେସନାଲ ସାଲନରେ କାମ କରୁଛନ୍ତି, ତାହେଲେ ସେଠି ଆପଣ ଶୁଣିଥିବେ, ସେଠି କୁହନ୍ତି ସିଜର ଆଉ କୋମ୍, ଟେଲ୍ କୋମ୍ କୁହନ୍ତି, କଟିଂ କୋମ୍ କୁହନ୍ତି, ବହୁତ ସାରା ନାଁ ଅଛି କୋମ୍ ମାନଙ୍କର। ଏଇଟା ମୋ କଟିଂ କୋମ୍। ମୁଁ ଏଇ କୋମ୍ରେ ଦେଖନ୍ତୁ, ଗୋଟେ ସାଇଡ଼୍ ଅଛି ୟାର ବଡ଼ ବଡ଼ ଦାନ୍ତ ଆଉ ଗୋଟେ ସାଇଡ଼୍ରେ ଅଛି ପତଲା ପତଲା ଦାନ୍ତ। ତାକୁ ଯେତେବେଳେ ଝଟା ଛାଡ଼ିବାର ଅଛି, ଆପଣ ବଡ଼ ଦାନ୍ତ ୟୁଜ୍ କରିବେ। ଯେତେବେଳେ କଟିଂ କରିବାର ଅଛି, ଛୋଟ ଦାନ୍ତ ୟୁଜ୍ କରିବେ। ତାର ସେକ୍ସନ୍ ପାଇଁ ବି ଗୋଟେ ବହୁତ ବଡ଼ ଦାନ୍ତ ଦେଇଛି ସେ ପାନିଆରେ, ଦେଖିପାରୁଥିବେ। ମୁଁ ସେଥିରେ ହିଁ ସେକ୍ସନ୍ ବାହାର କରିଥିଲି।
ସବୁବେଳେ ଚେଷ୍ଟା କରିବେ କି କୋମ୍ ଆଉ ସିଜରକୁ ଏକା ସାଙ୍ଗରେ ହାତରେ ଧରିବା ପାଇଁ। ସେଇଟା ବହୁତ ହି ଭଲ ପ୍ରାକ୍ଟିସ୍। ଏଇଟା ଫାଷ୍ଟ ପ୍ରାକ୍ଟିସ୍ କରନ୍ତୁ, ତାପରେ ଆପଣ ଗୋଟେ ଭଲ ହେୟାର ଡ୍ରେସର ହେଇପାରିବେ। ସେଇଟା ପ୍ରାକ୍ଟିସ୍ କରିବା କଷ୍ଟ, କିନ୍ତୁ କରିପାରିବେ ଚାହିଁଲେ। ମଣିଷ ଚାହିଁଲେ ସବୁ କରିପାରିବ। ଆପଣମାନେ ବି ଚେଷ୍ଟା କରନ୍ତୁ ସିଜର ଆଉ କୋମ୍କୁ ଗୋଟେ ହାତରେ ଧରିବା ପାଇଁ, ଆଉ ଗୋଟେ ହାତରେ ଆମେ କଟିଂ କରିବା, ତାକୁ ହେୟାରକୁ ସେକ୍ସନ୍ କରିବା। ସେଥିପାଇଁ ଗୋଟେ ହାତରେ ତାକୁ ଧରିବା ଶିଖନ୍ତୁ। ବାରମ୍ବାର ଏପଟ ହାତ ସେପଟ ହାତ କଲେ, ଟ୍ରଲିରେ ବାରମ୍ବାର ସେ ଜିନିଷକୁ ଥୋଇଲେ ଅସୁବିଧା ହୁଏ କଟିଂ କରିବାକୁ। ସେଥିପାଇଁ ଧରିବାକୁ ଗୋଟେ ହାତରେ ଚେଷ୍ଟା କରନ୍ତୁ, ଫାଷ୍ଟ ପ୍ରାକ୍ଟିସ୍ କରନ୍ତୁ, ତାପରେ ଗୋଟେ ଭଲ ପ୍ରଫେସନାଲ୍ କଟିଂ କଲା ଭଳିଆ ହେଇପାରିବେ ଆପଣ, ଯେମିତିକି ହେୟାର ଡ୍ରେସର। ଦେଖିପାରୁଥିବେ ଆପଣମାନେ, ମୋର ଏବେ ସବୁ ସେକ୍ସନର କଟିଂ ସରିନେଇଛି। ଏବେ ଲାଷ୍ଟ ସେକ୍ସନ୍ ଅଛି ମୋର, 3 ନମ୍ବର ସେକ୍ସନ୍ ଯେଉଁଟା, ତାକୁ ମୁଁ ଭଲ ଭାବରେ କୋମ୍ କରିନେଇଛି ଖୋଲିକିନି, ତା ଦେହରେ ଆଡ଼୍ କରିନେଇଛି ଗାଇଡ଼ଲାଇନ୍ ହେୟାର। ତାପରେ ତାକୁ 90 ଡିଗ୍ରୀରେ ନେଇ ସବୁଯାକ ହେୟାରକୁ ମୁଁ ଭଲ ଭାବରେ କଟ୍ କରିନେବି। ଦେଖନ୍ତୁ, ମୁଁ ବାରମ୍ବାର କୋମ୍ କରିଛି, ଯେମିତିକି ଛୋଟ ଛୋଟ ହେୟାର କୌଣସି ରହିବନି, ଛୋଟ ବଡ଼ ହେୟାର ସମାନ ଦେଖାଯିବ ହେୟାରଟା। ସେଥିପାଇଁ ମୁଁ ତାକୁ ବାରମ୍ବାର କୋମ୍ କରିନେଇଛି ଆଉ କଟ୍ କରିନେଇଛି। କଟ୍ କଲା ପରେ ମୁଁ ତାକୁ ହାଲକା ହାଲକା ପୁଣି କୋମ୍ କରି ତାକୁ ଜିଗଜାଗ୍ କରିନେଇଛି ହାଲକା ହାଲକା, ଅଧିକା ଜିଗଜାଗ୍ ଦେଇନି। ତାଙ୍କର ଯେମିତି କହିଥିଲି ସର୍ଟ ଦରକାର ନାହିଁ ହେୟାର, ତାଙ୍କର ଲେନ୍ଥ ଦରକାର ଥିଲା, ସେଥିପାଇଁ ମୁଁ ଅଧିକା କଟ୍ କରିନି, ହେୟାର ଲେନ୍ଥ ରଖିଛି, ମିଡ଼ିୟମ୍ ରଖିଛି ଲେନ୍ଥ। ଦେଖନ୍ତୁ, ଏବେ ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି କେମିତି ଦେଖାହେଉଛି କଟିଂଟା। ଏବେ ଆମେ କରିନେବା ପୁରା ହେୟାରକୁ ସେରମ୍। ସେରମ୍ ଭଲ ଭାବରେ ମୁଁ ଲଗେଇ ନେବି ହିଟ୍ ପ୍ରୋଟେକ୍ସନ୍ ପାଇଁ। ତାପରେ ମୁଁ ପୁରା ହେୟାରକୁ ଭଲ ଭାବରେ ଡ୍ରାଏ କରିନେବି। ମୁଁ ପୁରା 100% ଡ୍ରାଏ କରିବିନି, ହାଲକା ହାଲକା 80% ଡ୍ରାଏ କରିବି। ତାପରେ ଆପଣମାନଙ୍କୁ କରିକି ଦେଖେଇବି ବ୍ଲୋ ଡ୍ରାଏ। ଦେଖିପାରୁଥିବେ ମୋ ବ୍ଲୋ ଡ୍ରାଏର ସେକ୍ସନ୍। ଏଇ ସେକ୍ସନ୍ରେ କାମ କରିବା ବହୁତ ସହଜ। ଟିକେ ଅନପ୍ରଫେସନାଲ୍ ଲାଗେ ଦେଖିବା ପାଇଁ, କିନ୍ତୁ କାମ କରିବା ବହୁତ ସହଜ। ଆପଣମାନେ ଯଦି ନ୍ୟୁ ଶିଖୁଛନ୍ତି, ତାହେଲେ ଆପଣ ଛୋଟ ଛୋଟ ସେକ୍ସନ୍ କରିପାରିବେ। କିନ୍ତୁ ମୋର ତ କାମ କରିବା ବହୁତ ପ୍ରାକ୍ଟିସ୍ ହେଇଗଲାଣି, ସେଥିପାଇଁ ମୁଁ ତାକୁ ଟୁ ପାର୍ଟରେ ଡିଭାଇଡ଼ କରିନେଇଛି। ତା ଦେହରୁ ଯେତିକି ହେୟାର ମୋର ଦରକାର, ତା ଦେହରୁ କାଢ଼ିକିନି ମୁଁ ଥ୍ରୀ ପାର୍ଟରେ ଡିଭାଇଡ଼ କରିନେବି। ଯେଉଁ ସାଇଡ଼୍ ସେକ୍ସନ୍ ଗୋଟେ କରିଛି, ତାକୁ ଥ୍ରୀ ପାର୍ଟରେ ଡିଭାଇଡ଼ କରିବି। ତାପରେ ତାକୁ ମୁଁ ବ୍ଲୋ ଡ୍ରାଏ କରୁଛି। ଦେଖନ୍ତୁ, ମୁଁ ଆଉଟ୍ କର୍ଲସର ବ୍ଲୋ ଡ୍ରାଏ କରିବି, ଯେମିତିକି କର୍ଲସଟା ଭଲ ଦେଖାଯିବ, ସେଇ ଟାଇପ୍ର କର୍ଲସ କରିବି ତାକୁ ପୁରା। ସେଇ ହିସାବରେ ମୁଁ କରୁଛି ବ୍ଲୋ ଡ୍ରାଏ। ଆପଣମାନେ ଦେଖିଥିବେ, ମୁଁ ପ୍ରତ୍ୟେକ ହେୟାର ଷ୍ଟାଇଲରେ ଅଲଗା ଅଲଗା ଟାଇପ୍ର କର୍ଲସ କରେ। ଏଥିରେ ବି ଅଲଗା ଟାଇପ୍ର କର୍ଲସ କରିବି, ଆପଣମାନଙ୍କୁ ଦେଖେଇବି କେମିତି ଦେଖାହେଉଛି ଏଇ କର୍ଲସଟା। ଦେଖନ୍ତୁ, ସେଇ କର୍ଲସଟା କରିବା ପାଇଁ ଏଇ ଟାଇପ୍ର ହିଁ ବ୍ଲୋ ଡ୍ରାଏ କରିବାକୁ ପଡ଼ିବ, ଯେମିତି କର୍ଲସଟା ପୁରା କର୍ଲି କର୍ଲି ହେୟାର ଟାଇପ୍ର ରହିବ, ଆଉଟ୍ କର୍ଲସ ଟାଇପ୍ର ରହିବ, ପରଫେକ୍ଟଲି ଆଉଟ୍ କର୍ଲସ ପୁରା ବହୁତ ସୁନ୍ଦର ଦେଖାଯିବ କର୍ଲିଟା। ସେଇ ହିସାବରେ ମୁଁ ବ୍ଲୋ ଡ୍ରାଏ କରିଛି। ପ୍ରତ୍ୟେକ ସେକ୍ସନକୁ ପୁରା ଭଲ ଭାବରେ କୋମ୍ କରି ନେଉଛି। ତାପରେ ମୁଁ ଏଠି ୟୁଜ୍ କରିଛି ରୋଲିଂ ବ୍ରସ୍। ରୋଲିଂ ବ୍ରସ୍କୁ ଭଲ ଭାବରେ ତାପରେ କୋମ୍ କରିକିନି ତା ଦେହରେ ଡ୍ରାଏ ମାରୁଛି, ପୁରା 100% ଡ୍ରାଏ କରିଛି। ତାପରେ ତାକୁ ରୋଲିଂ କରୁଛି। ଦେଖନ୍ତୁ, ସେମ୍ ଟେକ୍ନିକ୍ ମୁଁ ସେପଟ ହେୟାରରେ ବି କରିନେବି, ପୁରା ରୋଲିଂ କରିନେବି ପୁରା ହେୟାରକୁ। ଫ୍ରଣ୍ଟରେ ମୁଁ କୌଣସି ପ୍ରକାର ସର୍ଟ ହେୟାର କଟିଂ କରିନି, ଯେମିତି କହିଥିଲି ତାଙ୍କର ଲେନ୍ଥ କଟିଂ ଦରକାର ଥିଲା, ସେଥିପାଇଁ ମୁଁ ଓନ୍ଲି ଲେନ୍ଥରେ ହିଁ କଟିଂ କରେଇଛି। ଓନ୍ଲି ବ୍ୟାକ୍ କଟିଂ, ବ୍ୟାକ୍ ବାଲା ଏଇଟା ରହିଛି ଷ୍ଟେପ୍ କଟ୍। ଫ୍ରଣ୍ଟରେ କୌଣସି ପ୍ରକାର କଟିଂ କରିନି। ମୁଁ ବ୍ଲୋ ଡ୍ରାଏ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ଫାଇନାଲ୍ ଲୁକ୍। ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ଯେମିତିକି ଆପଣମାନଙ୍କୁ କହୁଛି, ଏଇଟା ମୋର ବ୍ୟୁଟି ଚ୍ୟାନେଲ୍। ବ୍ୟୁଟି ଚ୍ୟାନେଲରେ ମୁଁ ଓନ୍ଲି ବ୍ୟୁଟି ଉପରେ ହିଁ ଆପଣମାନଙ୍କୁ ଶିଖାଏ, କିଛି ଟିପ୍ସ ଦିଏ, ଭିଡ଼ିଓ ଦେଖାଏ, ଏଇ ଜିନିଷଟା କେମିତି ହେବ, ସେ ଜିନିଷଟା କେମିତି ହେବ, ଆପଣମାନଙ୍କୁ ସବୁବେଳେ କହେ। ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ରହିଥିବାରୁ ଧନ୍ୟବାଦ। ସବୁବେଳେ ମୋ ଭିଡ଼ିଓ ଦେଖନ୍ତି, କମେଣ୍ଟ କରନ୍ତି, ମୋତେ ବହୁତ ହି ଖୁସି ଲାଗେ। ଆପଣମାନଙ୍କ ପାଇଁ ଘରେ ବସିକି ଶିଖିବା ପାଇଁ ପାର୍ଲର କୋର୍ସ ମୁଁ ଏଇ ଚ୍ୟାନେଲଟା ଖୋଲିଛି। ମୋତେ ପାର୍ଲରରେ କିଛି ପ୍ରକାର ଇଣ୍ଟରେଷ୍ଟ ନଥିଲା, କିନ୍ତୁ ମୁଁ କେତେବେଳେ ଏଇ ଲାଇନ୍ରେ ଏଣ୍ଟ୍ରି କଲି, ମୋତେ ବହୁତ ହି ଭଲ ଲାଗିଲା ଏଇ କାମ ସବୁ। ବହୁତ ଜଣଙ୍କର ଇଚ୍ଛା ଥାଏ ପାର୍ଲର କୋର୍ସ କରିବା ପାଇଁ, କିନ୍ତୁ ବହୁତ ସାରା ରେଞ୍ଜ ୟାର କରିବା ପାଇଁ କରିପାରନ୍ତିନି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଣିଛି ବିନା ମୂଲ୍ୟରେ ଏଇ କୋର୍ସ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ପାର୍ଲରର କୋର୍ସ ଶିଖିବା ପାଇଁ। ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ବି କରେଇବି। ଆପଣମାନେ ଯଦି ଚାହୁଁଛନ୍ତି ମୋର କ୍ଲାସ୍ କରିବା ପାଇଁ, ତାହେଲେ ମୋତେ କମେଣ୍ଟ କରନ୍ତୁ।
କ୍ଲାସ୍ରେ କିଛି ଏକ୍ସଟ୍ରା ଆପଣ ଶିଖିପାରିବେ। ଏମିତି ଆପଣ ଖାଲି ଯେତିକି ଟିପ୍ସ ମୁଁ କହୁଛି, ସେତିକି ହିଁ ଦେଖୁଛନ୍ତି। କ୍ଲାସ୍ କଲେ ଆପଣ କିଛି ଏକ୍ସଟ୍ରା ଶିଖିବେ, କିଛି ଏକ୍ସଟ୍ରା ଜାଣିବେ। ଆପଣମାନେ ଦେଖିପାରୁଥିବେ ମୋ ହେୟାର କଟିଂର ଫାଇନାଲ୍ ଲୁକ୍। ବହୁତ ସୁନ୍ଦର ଦେଖାଯାଉଛି ହେୟାର କଟିଂର ଲୁକ୍ଟା କର୍ଲସ୍ ହେଲା ପରେ। ଆପଣମାନଙ୍କୁ ମୋ କଟିଂ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବାକୁ କେବେ ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ ଏମିତି ନୂଆ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ।